अदानी मोदी में यारी है।
पैसों की लूट जारी है।
नहीं चलेगा,
नहीं चलेगा, नहीं चलेगा।
ସଂସଦ ଭବନରେ ବିରୋଧୀଙ୍କ ପ୍ରଦର୍ଶନ। ଆଦାନୀ ପ୍ରସଙ୍ଗରେ ସଂସଦ ଭବନରେ ବିରୋଧୀ ଦଳ ପ୍ରଦର୍ଶନ କରିଛନ୍ତି। କଂଗ୍ରେସ, DMK, NCP, BRS, JDU, SCP, CPM, CPI, Kerala Congress, JMM, RJD, RSS, SP, IMLRG ଓ ଶିବସେନା ସଂସଦ ଅଧିବେଶନ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଏହି ବୈଠକ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଚାମ୍ବରରେ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଆଦାନୀ, ହିଣ୍ଡେନବର୍ଗ ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ରଣନୀତି ପ୍ରସ୍ତୁତ ଉପରେ ଆଲୋଚନା ହୋଇଥିଲା। ବିରୋଧୀ ଦଳ ନିଷ୍ପତ୍ତି ନେଇଛନ୍ତି ଯେ ସେମାନେ ସଂସଦ ଉଭୟ ଗୃହରେ ସ୍ଥଗିତାଦେଶ ପ୍ରସ୍ତାବ ଦେବେ। ଆଦାନୀ ମାମଲା ଉପରେ ଆଲୋଚନା ପାଇଁ ଦାବି ହେବ। ଏହା ବ୍ୟତୀତ ଅନ୍ୟ କିଛି କାମ ହେବ ନାହିଁ। ଆଦାନୀ ମାମଲାରେ କଂଗ୍ରେସ ସାଂସଦ କେସି ଭେଣୁଗୋପାଳ କହିଛନ୍ତି ଯେ ଆମେ ମିଳିତ ସଂସଦୀୟ କମିଟି ତଦନ୍ତ କରୁଛୁ। ସରକାର ସବୁକିଛି ଲୁଚାଇବାକୁ ଚାହୁଁଛନ୍ତି। ସରକାରଙ୍କ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି।
Demand is we need a JPC inquiry about this Adani issues. Therefore, that what we are under discussion also on that. Government is not ready to have a discussion.
Why government is not ready? Anything, any kind of
Government wants This is very clear. Government want to hide everything. They are totally exposed, the government.
Congress ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ଆମେ ଦେଇଥିବା ନୋଟିସ୍ 267 ଉପରେ ଆଲୋଚନା ହେବା ଉଚିତ, କାରଣ ଏହା ରାଷ୍ଟ୍ରପତିଙ୍କ ଅଭିଭାଷଣ ଠାରୁ ଭିନ୍ନ ବିଷୟ। ଆମେ ଚାହୁଁ ଏହା ପ୍ରଥମେ ଆଲୋଚନା କରାଯାଉ। ଆମେ ରାଷ୍ଟ୍ରପତିଙ୍କ ଅଭିଭାଷଣ ବିଷୟରେ ଆଲୋଚନା କରିବାକୁ ପ୍ରସ୍ତୁତ, କିନ୍ତୁ ସମଗ୍ର ଦେଶରେ ଘଟୁଥିବା ବିଶୃଙ୍ଖଳା ଉପରେ ପ୍ରଧାନମନ୍ତ୍ରୀ ଉତ୍ତର ଦେବା ଜରୁରୀ।
हमारे राष्ट्रपति जी के अभिभाषण से संबंधित नहीं है जी, ये अलग विषय है। इसीलिए हम चाहते हैं कि ये विषय को पहले ले लीजिए और प्रेसिडेंट का जो भाषण है उसके ऊपर हम सभी लोग बोलने को तैयार है और उनकी जो गरिमा है या जो हमारे पास हमेशा प्रेसिडेंट के स्पीच के लिए जो महत्व देते हैं वो तो हम देते रहेंगे और देंगे। लेकिन पहला हमारा मुद्दा ये है जो आज गड़बड़ी पूरे देश में हो रही है, नेशनली और इंटरनेशनली जो ये सब्जेक्ट आज उठा है, इसके ऊपर मोदी जी जवाब दें।
ବିରୋଧୀ ସାଂସଦମାନେ ସଂସଦ ପରିସରରେ ଏକାଠି ହୋଇ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ସମ୍ମୁଖରେ ବିରୋଧୀ ପ୍ରଦର୍ଶନ କରି ମିଳିତ ସଂସଦୀୟ କମିଟି ଦ୍ୱାରା ଆଦାନୀ ଗ୍ରୁପ ମାମଲାର ସୁପ୍ରିମକୋର୍ଟଙ୍କ ତଦାରଖ ଦାବି କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।